ନିର୍ମଳାଙ୍କ ବଜେଟ୍ ପେଡ଼ିରେ ଏଥର ଓଡ଼ିଶା ଭାଗ କେତେ? କେନ୍ଦ୍ର ବଜେଟ୍‌ରୁ ଓଡ଼ିଶା ଯାହା ଆଶା କରିଛି ତାହା ପାଇବ ନା ପୁଣି ନିରାଶ ହେବ? ବିଜେଡି କହିଛି, ସେଣ୍ଟ୍ରାଲ ପୁଲରୁ ପ୍ରାୟ 8500 କୋଟି ଟଙ୍କା ରାଜ୍ୟ ପାଇବ। ଏହି ଟଙ୍କା ଆସିଲେ ରାଜ୍ୟର ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବ। କେନ୍ଦ୍ର ବଜେଟ୍‌ରୁ ଓଡ଼ିଶାକୁ ଭଲ ଅର୍ଥ ମିଳିବ ବୋଲି ବିଜେଡି ଆଶା କରିଛି। ଏଥର ବଜେଟ୍‌ରେ ରେଳବାଇ ପାଇଁ ଓଡ଼ିଶା 7200 କୋଟି ଟଙ୍କା ଦାବି କରିଛି। ପୁରୁଣା ପ୍ରକଳ୍ପ ପାଇଁ 35,500 କୋଟି ଓ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦାବି କରିଛି ଓଡ଼ିଶା। କରୋନା ସତ୍ତ୍ୱେ ଓଡ଼ିଶାରୁ କେନ୍ଦ୍ର ଅଧିକ ଟିକସ ପାଇଥିବାରୁ ଓଡ଼ିଶାକୁ ତା ହକ୍ ମିଳିବ ବୋଲି ବିଜେଡି ଆଶା ରଖିଛି।
8,500 କୋଟି ଉର୍ଦ୍ଧ୍ୱ ଟଙ୍କା ଆମ ପାଇବାକୁ ଅଛି। ତେଣୁ ସେଇଟା ହେଇଗଲା ଆମ ସେ ଯେଉଁ ପୋଜିସନଟା, ଯେଉଁ ମାଇନସ୍, ତାକୁ ମେକଅପ୍ କରିବ। ଓଡ଼ିଶା ବଜେଟ୍ ନ୍ୟାଚୁରାଲି ଆମେ କେନ୍ଦ୍ରୀୟ ବଜେଟ୍ରେ କ'ଣ ପ୍ରତିଫଳନ ହେଉଛି ତାକୁ ଆମେ ବି ନିଶ୍ଚୟ ଓଡ଼ିଶା ଆଶା କରିବ ଯେ ଓଡ଼ିଶାକୁ ତା ନ୍ୟାଯ୍ୟ ମିଳୁ ଏବଂ କୋଭିଡ଼ ସ୍ଥିତିରେ ଯେଉଁଠି ଯେଉଁଠି ଆମର ପାଇବାକୁ ଅଛି ଏବଂ ତାକୁ କ୍ଲିଅର ହେଇଯିବ।
କେନ୍ଦ୍ର ବଜେଟ୍‌ର ରୂପରେଖ ଉପରେ ରାଜ୍ୟ ନଜର ରଖିଛି। କଂଗ୍ରେସର କହିବା କଥା, ଓଡ଼ିଶା ଯାହା ଆଶା କରୁଛି ତାହା ପାଇବ ନାହିଁ। କେନ୍ଦ୍ର ସବୁବେଳେ ଓଡ଼ିଶାକୁ ଅବହେଳା କରିଛି। ଏଥର ବଜେଟ୍‌ରେ ମଧ୍ୟ ତାହା ହେବ। ତେଣୁ କେନ୍ଦ୍ର ବଜେଟ୍‌କୁ ଓଡ଼ିଶା ଭରସା ନ କରି ନିଜସ୍ୱ ଯୋଜନା ପ୍ରସ୍ତୁତ କରୁ ବୋଲି କଂଗ୍ରେସ ପରାମର୍ଶ ଦେଇଛି। ସେପଟେ ବିଜେପି କହିଛି, ଓଡ଼ିଶାକୁ ସବୁବେଳେ କେନ୍ଦ୍ର ଗୁରୁତ୍ୱ ଦେଇଛି। ମାଗିବା ପୂର୍ବରୁ ରାଜ୍ୟକୁ ଆବଶ୍ୟକଠାରୁ ଅଧିକ ଅର୍ଥ ଦେଉଛି ବୋଲି କହିଛି ବିଜେପି।
ଏଇ ଯେଉଁ 8,000 କେତେ କୋଟି ଟଙ୍କା ଯେଉଁ ବକେୟା ଅଛି, ତାକୁ ଫେରି ପାଇବା କଥା, ଯାହା ଚାହିଁବ ଭାରତୀୟ ଜନତା ପାର୍ଟି ତାଙ୍କୁ ଦେବ ଏବଂ ବଜେଟ୍ ତାଙ୍କଠୁ ଯାହା ପାଇବେ ତାକୁ ଆଧାର କରିକି ଏମାନେ ବଜେଟ୍ ତିଆରି କରିବେ।
ଓଡ଼ିଶା ସରକାରକୁ ମଧ୍ୟ ପର୍ଯ୍ୟାପ୍ତ ଅନୁଦାନ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ରେଲୱେ ବଜେଟ୍ରେ କହନ୍ତୁ, ସୌଭାଗ୍ୟ ଯୋଜନାରେ କହନ୍ତୁ, ବିଭିନ୍ନ ଯୋଜନା ପର୍ଯ୍ୟାପ୍ତ ପଇସା ପ୍ରାକୃତିକ ଦୁର୍ବିପାକ ସମୟରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ, ରାଜ୍ୟ ଯେତେ ଦାବି କରୁଛନ୍ତି ତାଠୁ ମଧ୍ୟ ଅଧିକ ପଇସା କେନ୍ଦ୍ର ସରକାର ଯୋଗାଇ ଦେଉଛି।
ଏପଟେ କରୋନା ସତ୍ତ୍ୱେ ରାଜ୍ୟ ବଜେଟ୍‌ର ଆକାର ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଏଥର ବଜେଟ୍ 1,70,000 କୋଟି ଟଙ୍କା ହୋଇପାରେ। ବଜେଟ୍‌ରେ ରାଜ୍ୟ ଏଥର ସାମାଜିକ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇପାରେ। ତେବେ କେନ୍ଦ୍ର ବଜେଟ୍‌ରେ ଓଡ଼ିଶାକୁ କେତେ ମିଳୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।